ରାହୁଲ ଓ ପ୍ରିୟା ଦୁଇ ଜଣ ଲୋକ ଥିଲେ, ଯେଉଁମାନେ ଗଭୀର ପ୍ରେମରେ ଥିଲେ। ରାହୁଲ ଓ ପ୍ରିୟା ସେମାନେ ଉଭୟେ ଗୋଟିଏ କଲେଜରେ ପଢ଼ୁଥିଲେ। ପ୍ରଥମ ଦେଖାରେ ପ୍ରେମରେ ପଡ଼ିଯାଇଥିଲେ। କିଏ? ରାହୁଲ ଓ ପ୍ରିୟା ଗୋଟେ କଲେଜରେ ପଢ଼ୁଥିଲେ। ପ୍ରଥମ ଦେଖାରେ ସେମାନଙ୍କର ପ୍ରେମଟା ହେଇଗଲା। ରାହୁଲ ଜଣେ ଧନୀ ବ୍ୟକ୍ତିର ପୁଅ ଥିଲେ। କିଏ? ରାହୁଲ ଜଣେ ଧନୀ ବ୍ୟକ୍ତିର ପୁଅ ଥିଲେ। ସେତେବେଳେ ପ୍ରିୟା ଏକ ଗରିବ ପରିବାରରୁ ଆସିଥିଲା। କିନ୍ତୁ ଏହା ସେମାନଙ୍କ ପ୍ରେମକୁ ପ୍ରଭାବିତ କରିପାରି ନଥିଲା। ବୁଝିଗଲେ? ପ୍ରିୟା ହେଉଛି କ'ଣ, ଗୋଟେ ଗରିବ ପରିବାର ଆସିଥିଲା, ଗୋଟେ ସାଧାରଣ ପରିବାରରୁ ଆଉ। କିନ୍ତୁ ତାଙ୍କ ଦୁଇ ଜଣଙ୍କ ପ୍ରେମ କ'ଣ ଉପରେ କୌଣସି ପ୍ରଭାବ ପଡ଼ିନଥିଲା। ଗୋଟେ ପ୍ରଥମ ଦେଖାରେ ରାହୁଲ ଓ ପ୍ରିୟାଙ୍କର ପ୍ରେମ ହେଇଯାଇଥିଲା। ସେମାନେ କିଏ? ରାହୁଲ ଓ ପ୍ରିୟା। ସେମାନେ ଉଭୟ ଏକାଠି ସମୟ ବିତାଇବାକୁ କ'ଣ କରୁଥିଲେ? ପାର୍କରେ ବୁଲିବାକୁ ଯାଉଥିଲେ, କାଫେରେ କଫି ପିଉଥିଲେ ଏବଂ ସେମାନଙ୍କ ହୃଦୟସ୍ପର୍ଶୀ ଗୁପ୍ତ କଥା ବାଣ୍ଟିବାକୁ ଭଲ ପାଉଥିଲେ ରାହୁଲ ଓ ପ୍ରିୟା। ସେମାନେ ତଥାପି ସେମାନଙ୍କର ପ୍ରେମ କିଛି ଅସୁବିଧାର ସମ୍ମୁଖୀନ ହୋଇଥିଲା। ରାହୁଲ ବାପା ମା ଚାହୁଁଥିଲେ ଯେ ସେ ଜଣେ ଧନୀ ମହିଳାଙ୍କୁ ବିବାହ କରନ୍ତୁ। କିଏ? ରାହୁଲ। ଯେଉଁଠି ପ୍ରିୟାଙ୍କ ବାପା ମା ଚାହୁଁଥିଲେ ଯେ ସେ ଜଣେ ଗରିବ ଲୋକଙ୍କୁ ବିବାହ କରନ୍ତୁ। କିଏ? ପ୍ରିୟାର ବାପା ମା ଚାହୁଁଥିଲେ। କିନ୍ତୁ କ'ଣ ହେଲା ଆପଣ ଜାଣିବାକୁ ଚାହୁଁଛନ୍ତି? ରାହୁଲ ଏବଂ ପ୍ରିୟା ସେମାନଙ୍କ ବାପା ମାଆଙ୍କୁ ବୁଝେଇବାକୁ ଚେଷ୍ଟା କରୁଥିଲେ। କହିଲେ, ଆମେ ଦୁଇ ଜଣ ପରସ୍ପରକୁ ଭଲ ପାଉଛୁ ଆଉ ବିବାହ କରିବାକୁ ଚାହୁଁଛୁ। କିନ୍ତୁ ସେମାନଙ୍କ ପିତାମାତା ମନା କରିଦେଇଥିଲେ। ସେ ଦୁଇ ଜଣ ପରସ୍ପରକୁ ଭଲ ପାଉଥିଲେ, ତାଙ୍କ ଘରେ କହିଲେ, ତାଙ୍କ ଘର ଲୋକ ମନା କରିଦେଲେ। ତାପରେ ରାହୁଲ ଓ ପ୍ରିୟା ସେମାନେ କ'ଣ କଲେ? ସେମାନେ କ'ଣ କଲେ? ତାପରେ ରାହୁଲ ଓ ପ୍ରିୟାଙ୍କ ସହିତ ପ୍ରିୟାଙ୍କୁ ନେଇକିରି କେଉଁଠି ଘର ଛାଡ଼ି ପଳେଇଗଲେ। ଘର ଛାଡ଼ି ପଳେଇଗଲେ। ପଳେଇଗଲା ପରେ ବିବାହ କରିବାକୁ କ'ଣ କଲେ? ନିଷ୍ପତ୍ତି ନେଲେ। ଦୁଇ ଜଣ ବିବାହ କଲେ ଆଉ ରହିଲେ। ସେମାନେ ପଳେଇଗଲେ ଆଉ ବିବାହ କଲେ ଓ ସେମାନଙ୍କ ନୂତନ ଜୀବନ ଆରମ୍ଭ କଲେ। ଘର ଲୋକ ଯେତେବେଳେ ମନା କଲେ, କିଛି ଆଉ ବାଟ ପାଇଲେ ନାହିଁ। ତେଣୁ ସେମାନେ କ'ଣ କଲେ? ଲୁଚି ଲୁଚି ବାହା ହେଇଗଲେ। ତାପରେ ସେମାନେ ଖୁସିରେ ରହିଲେ। ସେମାନେ ଉଭୟ ବହୁତ ଖୁସି ଓ ଗଭୀର ପ୍ରେମରେ ଥିଲେ। ସେମାନେ ଉଭୟ ବହୁତ ଖୁସିରେ ରହିଲେ ଏବଂ ଗଭୀର ପ୍ରେମରେ ମଧ୍ୟ ଥିଲେ। କିଏ? ରାହୁଲ ଓ ପ୍ରିୟା ଦୁଇ ଜଣ ପରସ୍ପରକୁ ବହୁତ ଭଲ ପାଉଥିଲେ ଆଉ ସେମାନେ ସାଙ୍ଗ ହେଇକି ବହୁତ ଭଲରେ ମଧ୍ୟ ରହିଲେ।